ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଦି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଁ ତ ଭଲ ଅଛି। ଆଶା କରୁଛେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ଭାବୁଥିବେ ଆମେ କାହିଁ ବାହାରିଲୁ ବୋଲିକରି। ତ ଆଜି ଆପଣମାନଙ୍କୁ ବଢ଼ିଆ ଜାଗାଟେ ବୁଲେଇ ନେବି, ଯେନ୍ଟାକି ଗୋଟେ ତୀର୍ଥସ୍ଥାନ ଏ, ପବିତ୍ର ଜାଗା ଏ, ଦର୍ଶନୀୟ ସ୍ଥାନ ଏ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା। ଆଉ ଏବେ ଆମେ ଖରିଆରୁ ବାହାରି ଗଲୁ ନା, ଆଉ ଯେନିକି ଯିମା ସେ ଜାଗା ହଉଛେ ପାତାଲ ଗଙ୍ଗା। ଆଉ ଖରିଆରୁ ସେଟା 24-25 କିଲୋମିଟର ହେଇଯିବା। ଯଦି ଆପଣମାନେ ବୁଲି ଆସିବାର ଲାଗି ଚାହୁଁଛନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ 80-85 କିଲୋମିଟର ହେଇଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ବୁଲି ଯିମା। ପାତାଲ ଗଙ୍ଗା ଓଡ଼ିଶାର ନୂଆପଡ଼ା ଡିଷ୍ଟ୍ରିକ୍ଟ ବୁଡ଼େନ ବ୍ଲକରେ ଅଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାବି ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଦେଖୁନ୍, ରାସ୍ତାରେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖବାର୍ ଲାଗି ମିଲୁଥିଲା, ପାହାଡ଼, ପର୍ବତ, ନଦୀ। ଦେଖୁନ୍, ସବୁଆଡ଼େ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଅଛେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ବୁଡ଼େନରେ ପହଞ୍ଚି ଗଲୁ। ଆଉ ବୁଡ଼େନରେ କିଛି କିଣାକିଣି କରିଥିଲୁ। ଖରା ଟିକେ ଟିକେ ଦଉଥିଲା, ତ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ ଆଉ ଚକୋଲେଟ୍ ମାନେ ଏଇଟା କିଣାକିଣି କରିଛୁ। ପହଞ୍ଚି ସାରିଲା ପରେ ଏନ୍ଜୟ କର୍ମା ବୋଲିକରି। ତ ଦେଖୁନ୍, ଆମେ ବୁଡ଼େନରୁ ଏବେ ବାହାରି ଗଲୁ। ତ ଆମକୁ 4-5 କିଲୋମିଟର ଯିବାର ଅଛେ। ବୁଡ଼େନରୁ ପାତାଲଗଙ୍ଗା ହଉଛେ 4-5 କିଲୋମିଟର। ତ ଦେଖୁନ୍, ବୁଡ଼େନର କଲେଜ ଆଉ ଛୁଆମାନେ ପଢ଼ି ବି ଆସିଥିଲେ। ତ ଦେଖିକିନା ବହୁତ ଭଲ ଲାଗଲା ଆଉ ନିଜର କଲେଜ ଟାଇମ୍ ମନେ ପଡ଼ିଗଲା। ଆଉ ବହୁତ ଦିନ ହେଲା ସ୍କୁଲ କଲେଜ ବନ୍ଦ ଥିଲା କୋଭିଡ଼ ଲାଗି, ତ ବହୁତ ସୁନସାନ ଲାଗୁଥିଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମର ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ଚାଲୁନ୍ ଫ୍ରେଣ୍ଡସ୍, ଏବେ ଭିତରକେ ଯିମା ଆଉ ଆପଣମାନଙ୍କୁ ଦେଖାବି ଭିତରର ଭ୍ୟୁ। ତ ଦେଖୁନ୍, ଆସିଲା ପରେ ମୁଇଁ କିଛି ସୁଟ୍ କରି ନି ପାରି, ତ ସେ ଏବେ ବୁଡ଼ ଦଉଥିଲେ, ତ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆପଣମାନେ ଯେନ୍ ପାଣି ଦେଖୁଛନ୍, ଏଇଟା ପାତାଲ ଗଙ୍ଗାରୁ ଆସୁଛେ। ଆଉ ଆମର ହିନ୍ଦୁ ଧର୍ମରେ ବିଶ୍ୱାସ ଅଛେ, ପାତାଲ ଗଙ୍ଗାରେ ଯେନ୍ମାନେ ବି ବୁଡ଼ ଦେସନ୍, ତ ନିଜର ପାପ ଧୁଇ ହେସି ବୋଲିକରି କହେସନ୍। ଆଉ ଇନ ବୈଶାଖ ପୂର୍ଣ୍ଣିମାରେ ବହୁତ ବଡ଼ଟେ ମେଲା ଲାଗ୍ସି, ତ ଆପଣମାନେ ବି ବୁଲି ଆସବେ, ବୈଶାଖ ମେଲା ଦେଖି ଆସବେ। ଦେଖୁନ୍ ଫ୍ରେଣ୍ଡସ୍, ବହୁତ ସାରା ମନ୍ଦିର ଅଛେ, ଯେନ୍ଟାକି ଗାୟତ୍ରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ମହାମୃତ୍ୟୁଞ୍ଜୟ ମନ୍ଦିର, ଦୁର୍ଗା ମନ୍ଦିର ଅଛେ। ଆଉ ପାତାଲ ଗଙ୍ଗାର ଏଇଟା ଯେନ୍ ପାଣି ଆସିଛେ, ପିଲାମାନଙ୍କର ଗାଧବାର୍ ଲାଗି ବି ଏକ୍ସଟ୍ରା ବନା ହେଇଛେ ଆଉ ଝିଅମାନଙ୍କର ଲାଗି ଗାଧବାର୍ ଲାଗି ବି ଏକ୍ସଟ୍ରା ବନା ହେଇଛେ। ତ ଆପଣମାନେ ଆସିବେ ବେଲେ ନିହାତି ବୁଡ଼ି ଦେଇକିନା ଯିବେ। ତ ଦେଖୁନ୍, ଏଇଟା ହଜବେଣ୍ଡ ଆଣିଥିଲେ। ଏଇଟା କ୍ୟାଁ ଫଲ୍ ଯେ ଆପଣମାନେ ଜାଣିଛନ୍ କ୍ୟାଁ, କମେଣ୍ଟରେ ବତାବେ। ଆଉ ଖାଇବାର୍ ଲାଗି ଟିକେ ଟିକେ କଷା ମିଠା ମିଠା ଲାଗୁଥିଲା। ମୁଁ ତ କେବେ ନେଇ ଦେଖିଥାଇ, ଆପଣମାନେ କେବେ ଦେଖିଛନ୍ କେ, ଖାଇଛନ୍ କେ, କମେଣ୍ଟରେ ବତାବେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛେ ଆମର୍ ମେନ୍ ସ୍ପଟ୍। ତ ଏ ଜାଗାର ନାଁ ହଉଛେ ପାତାଲ ଗଙ୍ଗା। ତ ଦେଖୁନ୍, ପାତାଲରୁ ପାଣି ବାହାରୁଛେ। ଆଉ ଦେଖୁନ୍, ଆଉ ପାତାଲ ଗଙ୍ଗାର ଚାରିଆଡ଼େ ବରଗଛ ମାନେ ଅଛେ। ଆଉ ମନ୍ଦିର ବହୁତ ପୁରୁଣା ଆଏ। ଆଉ ବରଗଛ ତଲେ ମନ୍ଦିର ଅଛେ। ଆଉ ମନ୍ଦିରରେ ଶିବଲିଙ୍ଗ ଆଉ ରାମ, ଲକ୍ଷ୍ମଣ, ସୀତାଙ୍କ ପାଦ ଚିହ୍ନ ଅଛେ। ତ ବହୁତଟେ ଭିଡ଼ ଲାଗ୍ସି ବୈଶାଖ ମେଲାରେ। ହେଲେ ଆଜି ଗେଟ୍ ବନ୍ଦ ଥିଲା ଫ୍ରେଣ୍ଡସ୍।
ସେଥିର୍ଲାଗି ଆପଣମାନଙ୍କୁ ଦେଖେଇ ନାଇଁ ପାରି ଫ୍ରେଣ୍ଡସ୍। ଆଉ କହେସନ୍ ଇନ ଆଗେ ଗାଧୁଥିଲେ, ଆଉ ଆପଣମାନେ ଇନ ଯଦି ଡେଇଁବେ ବେଲେ ଫେର୍ ପାଣି ଆପଣମାନଙ୍କୁ ଉପରକୁ ନେଇ ଆସ୍ବା। ହେଲେ ବହୁତ ଦିନ ହେଲା ଇନ ଗାଧବାଟା ବନ୍ଦ କରିଦେଇଛନ୍। ଆଉ ଏ ପାଣିକୁ ନେଇକିନା ସେନ ଟାଙ୍କି ବନା ହେଇଛେ, ଯେନ୍ଟାକି ଶ୍ରଦ୍ଧାଳୁମାନେ ଆସିକରି ବୁଡ଼ି ଦେଇପାରବେ ବୋଲିକରି। ତ ଦେଖୁନ୍, ଶ୍ରୀଦି କେନ୍ତା ଏଇଟା ପାଣିକୁ ମୁଡ଼ରେ ଦେଇ ହଉଥିଲା। ଆଉ ଲୋକମାନେ ବୋତଲରେ ବି ଭରିକିନା ନଉଥିଲେ। ମୋତେ ଗୋଟେ ଜିନିଷ ଭଲ ଲାଗିଲା, ପାଣି ଦେଖୁନ୍ ପୁରା କେତେ କ୍ଲିନ୍ ଅଛେ, କାଁଚ ଏନ୍ତା ଦେଖାଯାଉଛେ। ତ ମୁଇଁ ବି ଇନ ବସିଥିଲି, ମୋତେ ବହୁତ ଶାନ୍ତି ଲାଗୁଥିଲା ବସିଲାକୁ। ତ ଦେଖୁନ୍, ଇ ପାଖେନେ ଗଣେଶ ବାପା ପୂଜା ପାଉଛନ୍ ଆଉ ଶ୍ରଦ୍ଧାଳୁମାନେ ମାନସିକ ରଖିକରି ନଡ଼ିଆ ମାନେ ସବୁ ଚଢ଼େଇଛନ୍, ବାନ୍ଧିଛନ୍। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଶିବଲିଙ୍ଗ ଅଛେ। ତ ହେନ୍ତା କହେସନ୍, ଯେନ୍ ଦିନୁ ଇନ ଗଙ୍ଗା ମାତା ଉତ୍ପତ୍ତି ହେଇଛନ୍, ପାତାଲ ଗଙ୍ଗା ଯେନ୍ ଦିନୁ ଆମେ ଜାଣିଛୁଁ, ସେ ଦିନୁ ଏଇଟା ଶିବଲିଙ୍ଗ ବି ଅଛନ୍।
ପାତାଳ ଗଙ୍ଗାର ଉତ୍ପତ୍ତି କେନ୍ତା ହେଇଛେ କହିଲେ ଗୋଟେ କିମ୍ବଦନ୍ତୀ ଅଛେ, ଯେନ୍ଟାକି ରାମ, ଲକ୍ଷ୍ମଣ, ସୀତା ବନବାସରେ ଥିଲେ ଆଉ ସୀତା କହିଲାରୁ ଲକ୍ଷ୍ମଣ ତୀର ମାରିକରି ପାତାଳ ଗଙ୍ଗାର ଉତ୍ପତ୍ତି କରିଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୂଜାର ସାମଗ୍ରୀ ମିଳିଯିବା ସବୁ, ଆଉ ଆପଣମାନଙ୍କୁ ମନ ଛୁଇଁଲା ଏନ୍ତା କିଛି ଜିନିଷ ବି ମିଳିଯିବା, ଯେନ୍ଟାକି ଖେଳଣା ହଉ ଆଉ କିଛି ସାଜସଜ୍ଜା ଜିନିଷ ଆପଣମାନଙ୍କୁ ମିଳିଯିବା। ତ ଦେଖୁନ୍, ଦେବାଦେବୀମାନଙ୍କର ଫଟୋ ବି ମିଲୁଥିଲା ଦେଖୁନ୍। ତ ଆପଣମାନେ ଥରେ ନିହାତି ବୁଲି ଆସିବେ ଫ୍ରେଣ୍ଡସ୍। ଆଉ ଇନ ଭୋଗ ବି ଲାଗ୍ସି, ତ ଆପଣମାନେ ଇନ ଭୋଗ ଖାଇକିନା ଯାଇପାରବେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହଉଛେ। ଛୁଆମାନଙ୍କର ଲାଗି କଣ୍ଢେଇ ବିକ୍ରି ହଉଛେ ଆଉ ବହୁତ ସାରା ଖେଳଣା ବିକ୍ରି ହଉଥିଲା। ଆପଣମାନେ ଶୁଣି ଜାଣି ସାରିଥିବେ ଯେଟା କାହାର ସାଉଣ୍ଡ ଏ, ତ ଆମେ ତାକୁ ଖୋଜି ଯାଉଛୁ। ତ ଦେଖୁନ୍, ହଜବେଣ୍ଡ ପଛଆଡ଼େ ଆସୁଛନ୍, ଆମେ ମା ଝି ଆଗକେ ଆଗକେ ଯାଉଛୁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାବି ଉପରେ କାଣା କାଣା ଅଛି ଯେ। ତ ହେନ୍ତା କହେସନ୍ ଉପରେ ବାବା ମଠ ଅଛି ଆଉ ସେ ଭିତରେ ନେ ମୟୂରଟେ ଅଛି ବୋଲିକରି କହେସନ୍। ତ ହେଇପାରବା ବୋଲେ ଆପଣମାନଙ୍କୁ ମୟୂର ଦେଖାବି। ତ ଚାଲୁନ୍ ଉପରକେ ଯିମା। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ। ତ ଚାଲୁନ୍ ଗେଟ୍ ଖୋଲିକରି ଭିତରକୁ ଯିମା। ଆଉ ଆସିଲା ପରେ ମୋତେ ବହୁତ ଶାନ୍ତି ଲାଗିଲା, ସବୁଆଡ଼େ ପୁରା ସଫା। ଦେଖୁନ୍, ଏତେ ସାରା ଗଛ ଅଛି ଆଉ ପତ୍ର ଝଡ଼ା ବି ହେଇଛେ, ଲେକିନ୍ ବାବାମାନେ କେତେ ସାଫ କରିକିନା ରଖିଛନ୍ ଯେ ବହୁତ ସୁନ୍ଦର ଲାଗଲା। ଆମେ ଆସିଥିଲୁ ଥରେ, ଶ୍ରୀଦିକୁ 6-7 ମାସ ହଉଥିଲା ଆଉ ଆସିଥିଲୁ। ଦେଖୁନ୍ ପରିବେଶ, ଦେଖୁନ୍ କେତେ ସୁନ୍ଦର, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଯେ ପରିବେଶ। ଘରର ଯେନ୍ ହୋ ହାଲ୍ଲା ଅଛେ ସେଠାରୁ ବହୁତ ଅଲଗା, ବହୁତ ଶାନ୍ତି। ଦେଖୁନ୍, ଆଉ ଇନ ଚାଷ ବି କରିଛନ୍ ସେମାନେ ନିଜେ। ଦେଖୁନ୍, ଆଉ ଆମେ କଥା ବି ଲାଗଲୁ ବାବାମାନଙ୍କର ସାଙ୍ଗେ। ସେ ବହୁତ ସୁନ୍ଦର, ବହୁତ ଶାନ୍ତି, ବହୁତ ସରଳ। ଆଉ ଦେଖୁନ୍, ଆମେ ଯାହାକୁ ଖୋଜି ଖୋଜି ଆସିଛୁ, ତ ମହାରାଜ ଇନେ ଅଛନ୍ ସେ। ତ ଚାଲୁନ୍ ତାଙ୍କର ସାଙ୍ଗେ ଟିକେ ଭେଟଘାଟ ହେମା ଫ୍ରେଣ୍ଡସ୍। ମୋତେ ଦୂରରୁ ଦେଖିଲେ ଡର ଲାଗୁଥିଲା। ଆଉ କହୁଥିଲେ ବାବା ଜଣେ କହୁଥିଲେ ଯେ ପିଲାମାନଙ୍କୁ ଦେଖିଲେ ରାଗି ଯାଏସି କହୁଥିଲେ, ଆଉ ଝିଅମାନଙ୍କୁ ଯେନ୍ ଲେଡ଼ିଜ୍ମାନଙ୍କୁ ଦେଖିଲେ ନେଇ ରାଗେ, ଆଉ ମୋବାଇଲକୁ ଦେଖିଲେ ବି ସେ ରାଗି ଯାଏସି କହୁଥିଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯିବାର ଆଗରୁ ସେ ମୋର୍ ପାଖକେ ଧୀରେ ଧୀରେ ଆସିଲେ। ଦେଖୁନ୍, ଆଉ ମୁଇଁ ତାକର୍ ସାଙ୍ଗେ କେନ୍ତା ଠିଆ ହଉଛେ ଡରି ଡରି ଯେ ଆପଣମାନଙ୍କୁ ଦେଖାବି ଆଗକୁ। ତ ଦେଖୁନ୍ କେତେ ସୁଇଟଲି ସେ ଆସୁଛନ୍ ଯେ, ଆଉ ଇନ ବହୁତ ଯତ୍ନ ନଉଥିବେ, ତାକୁ ଖାଇବା ବି ଦଉଛନ୍। ଦେଖୁନ୍, ଆଉ ଦେଖବାର୍ ଲାଗି କେତେ ସୁନ୍ଦର ଦେଖାଯାଉଛନ୍ ଦେଖୁନ୍। ଆମର ଗାଇସ୍ ମାନଙ୍କୁ ହେଲେ ହେଲୋ ଟିକେ କରିଦିଅ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ତଲକେ ଆସୁଛୁଁ ଆଉ ବହୁତ ଲେଟ୍ ବି ହେଇଯାଇଥିଲା ନା, ତ ସେ କହୁଥିଲେ ଆମର ରିଲେଟିଭ୍ସ ଜଣେ ଅଛନ୍, ତାଙ୍କ ଘରକୁ ବୁଲିଯିମା ବୋଲି କହୁଥିଲେ। ତ ମୁଇଁ ଥକିଗଲି ଆଉ ଟିକେ ପାଉଁଛରେ ବସିଛେ, ଆଉ ହେନ୍ତା ବି ମୁଁ ଟିକେ ମୋଟି ହେଇଯାଉଛେ, ମୋତେ ହେନ୍ତା ଲାଗ୍ସି। ତ ଦେଖୁନ୍, ଶ୍ରୀଦୀପ ଇଆଡ଼େ ଠିଆ ହେଇଛେ ଆଉ ମସ୍ତି କରୁଛେ। ତ ଏଇ ସାଇଡ଼୍ରେ ମନ୍ଦିର ମାନେ ଅଛି ଦେଖୁନ୍, ଆଉ ରାଧାକୃଷ୍ଣ ମନ୍ଦିର ଅଛି ବହୁତ ବଡ଼ଟେ, ହେଲେ ଆପଣମାନଙ୍କୁ ଦେଖେଇ ନାଇଁ ପାରି, ଆଜି ଗେଟ୍ ସବୁ ବନ୍ଦ ଥିଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛନ୍ ଦୁର୍ଗା ମନ୍ଦିର।
ଦେଖୁନ୍ ଫ୍ରେଣ୍ଡସ୍, ଇ ସାଇଡ଼୍ରେ ମହାମୃତ୍ୟୁଞ୍ଜୟ ମନ୍ଦିର ଅଛେ। ଆଉ ମୋବାଇଲ ଦେଖିଲେ ଆଲାଉ କରବେ କି ନି ବୋଲିକରି ମୁଇଁ ଭଲସେ ସୁଟ୍ ନାଇଁ କରି, ଟିକେ ଡର ବି ଲାଗୁଥିଲା, କେନ୍ କେନ୍ ନ ମନା ବି କରସନ୍, ସେଥିର୍ଲାଗି।
ଚାଲୁନ୍ ଫ୍ରେଣ୍ଡସ୍, ଆମର୍ ରିଲେଟିଭ୍ସ ଘରକେ ବୁଲି ଯିମା। ତ ଦେଖୁନ୍, ଆମେ ଯେନ୍ତା ଆସ୍ଲୁ କି ତାକର୍ ଦୁଆରେ ମହୁଲ ଶୁଖେଇଛନ୍, ତ ଦେଖିକିନା ବହୁତ ଖୁସି ଲାଗଲା ଆଉ ତାର୍ ସ୍ମେଲ୍ ବଢ଼ିଆ ଆସିଥିଲା। ତ ଯେନ୍ତା କହେସନ୍, ଡଙ୍ଗର ତଲେ ଘର ଆଉ ମହୁଲ ବେଟା ସାର କହେସନ୍, ତ ଭଲ୍ ଲାଗଲା। ତ ଦେଖୁନ୍, ଆମେ ତା ଘରେ ଖାଇକିନା ଆସ୍ଲୁ। ତ ଏବେ ଆମେ ବାହାରୁଛୁଁ ଆଉ ମନ୍ଦିର ପାଖେ ନା ତାଙ୍କ ଘର ଅଛି। ତ ସେ ଆମକୁ ଡାକିଥିଲେ ଖାଇବାର୍ ଲାଗି, ବହୁତ ଭଲ୍ ଏ, ବହୁତ ସ୍ନେହ କରସନ୍। ତ ଦେଖୁନ୍, ଏବେ ଆମେ ଯାଉଛୁ
ଘରକୁ। ଆଉ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ଡିଟେଲ୍ସରେ ବୁଝାବି ଆଉ ଦେଖାବି ବି ମନ୍ଦିର ମାନେ। ଆଉ ରାଧାକୃଷ୍ଣ ମନ୍ଦିର ଯାଇ ନାଇଁ ପାରି, ସେଥିର୍ଲାଗି ମୋତେ ବହୁତ ଦୁଃଖ ଲାଗୁଛେ, କାହିଁ ଯେ ବାହାରୁ ଗେଟ୍ ବନ୍ଦ କରିଦେଇଥିଲେ। ଦେଖୁନ୍ ଫ୍ରେଣ୍ଡସ୍, ଦୁଇ ଜଣ ରେଡ଼ି ହେଇଗଲେ ନା ଯିବାର୍ ଲାଗି, ଆଉ କେତେ ଦୂର ପଲେଇ ବି ଆସିଛନ୍ ଦେଖୁନ୍। ତ ମୁଇଁ ଟିକେ ସୁଟ୍ କରି କରି ଆଣୁଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଏବେ ଘରକେ ଯିମା। ଆଉ ଆପଣମାନେ ଯେନ୍ ଦେଖୁଛନ୍, ଇ ପାଖେ ଫଟୋ କାଢ଼ି ହେଲେ ବହୁତ ସୁନ୍ଦର ଭ୍ୟୁ ଆଏସି, କାହିଁ ଯେ ପାହାଡ଼ର ଅଛେ, ପଛ ସାଇଡ଼୍ରେ ପାହାଡ଼ ଅଛେ। ଆଉ କହେସନ୍ ପାହାଡ଼ ତଲେ ଇ ଆଖର ପାଖର ଗାଁରେ ପହରିଆ ମାନେ ରହେସନ୍, ଯେନ୍ମାନେ କି ଏନ୍ତା ପାହାଡ଼ ତଲେ ଉପରେ ରହେସନ୍, ଡଙ୍ଗର ଉପରେ ରହେସନ୍। ତ ଦେଖୁନ୍, ଆମେ ଆସ୍ଲୁ ଅଧା ରାସ୍ତାରେ, ଆଉ ଏଇଟା ପାଣି ପୁଣା ପିଉଛୁଁ ଦେଖୁନ୍।
ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍? ଆଶା କରୁଛେ ଭଲ୍ ଲାଗିଥିବା। ଆମେ ତ ଫୁଲ୍ ଏନ୍ଜୟ କଲୁ, ଆଶା କରୁଛେ ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରବେ। ମୁଇଁ ଆପଣମାନଙ୍କୁ ଖୁସି କରବାର୍ ଲାଗି, ଏଣ୍ଟରଟେନ୍ କରବାର୍ ଲାଗି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ, ଭ୍ଲଗ୍ ମାନେ ଦେବି। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରବେ। ଆଉ ଦେଖୁନ୍ ଶ୍ରୀଧିର ମସ୍ତି। ତ ଏବେ ଆମେ ଖରିଆରେ ପହଞ୍ଚିଗଲୁ ନା ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏବେ 5:30, 6 ହେଇଯିବା। ତ ଘରକୁ ଗଲେ ଫେର୍ ରନ୍ଧାବଢ଼ା ବି କର୍ମା। ତ ଆମର୍ ଗାଁର ଭ୍ୟୁ ଟିକେ ବି ଦେଖି ପକନ୍। ଆଉ 24 ତାରିଖ ଇଲେକ୍ସନ୍ ଅଛେ, ସେନ ଲାଗି ଦେଖୁନ୍ ବୋର୍ଡ଼ ମାନେ ଲଗା ହେଇଛେ। ଆଶା କରୁଛେ ଆପଣମାନେ ବି ନିଜର ବିଜି ଟାଇମ୍ରୁ ସମୟ ବାହାର କରି କରି ପାତାଳଗଙ୍ଗା ବୁଲି ଆସବେ, ଦର୍ଶନ କରବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବ ଫ୍ରେଣ୍ଡସ୍, ରହୁଛେ, ଜୁହାର, ବାଏ।